ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସବୁ କେନ୍ତା ଅଛନ୍? ଆମେ ଭଲ ଅଛୁ। ମୁଇଁ ସସ୍ମିତା welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜିର ଭିଡ଼ିଓ ନା ବହୁତ ହି ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓକେ ଲାଷ୍ଟ ତକ ଦେଖବାର୍ ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓ ଯଦି ବି ଭଲ ଲାଗବା ବୋଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଭିଡ଼ିଓ ଦେଖିଛନ୍ ଆଉ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ତ ଆଜିର ଭିଡ଼ିଓରେ ହେନ୍ତା ଇଆଡ଼ୁ ସିଆଡ଼ୁ କିଛି ବି ଏଡ଼୍ ନି କରି ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଯେ ମୁଇଁ କେନର୍ କାଣା, ମୁଇଁ କେତେ ପଢ଼ିଛେଁ, ଇ ସବୁ ଜିନିଷ ସେୟାର କରମି ହେଲା। ତ ଯେନ୍ମାନେ ବି ମୋର୍ ବିଷୟରେ ଜାନବାର୍ ଲାଗି ଚାହୁଁଛନ୍ ତାହେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେମାନ ତାହେଲେ, ଆଉ ବେଶୀ ଲେଟ୍ ନି କରୁନ। ତ ମୋତେ ଜଣେ ଭଉଣୀଟେ କମେଣ୍ଟ କରିଥିଲେ ଯେ ଦିଦି, ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟେ ଆନୁନ୍, ବହୁତ ହି ଭଲ୍ ଲାଗ୍ବା ବୋଲିକରି। ତ ମୁଇଁ ସେ ଭଉଣୀକେ ରିପ୍ଲାଏ ବି ଦେଇଥିଲି ଯେ ହଁ, ବହୁତ ଜଲ୍ଦି ମୁଇଁ ଆନ୍ମି ବୋଲିକିରି। ତ ମୋତେ ତାଙ୍କର କମେଣ୍ଟ ପଢ଼ିକିରି ନା ବହୁତ ବହୁତ ହି ଖୁସି ଲାଗିଥିଲା। ତ thank you ଭଉଣୀ, ମୋତେ କମେଣ୍ଟ କରିଥିଲେ। ମୁଇଁ ଆପଣଙ୍କର କମେଣ୍ଟରେ ଆଜିକା ମୁଇଁ ରିପ୍ଲାଏ ଦଉଛେଁ ହେଲା। ତ ମୋତେ ଏତେ ଖୁସି ଲାଗିଥିଲା ଯେ ମୁଇଁ ଭାବିଲି ଆଉ ବେଶୀ ଲେଟ୍ ନି କରେନ। ଯଦି ବି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ କିଛି ଜଣ ଯଦି ବି ମୋର୍ ବିଷୟରେ ଜାନବାର୍କେ ଚାହୁଁଛନ୍, ତ ମୁଇଁ ଯେତେବେଲେ ଭିଡ଼ିଓ ବନାଲିନ, ଯେନ୍ମାନେ ଆମର୍ ଇ ପାଖର୍ ପାଖର୍ ଦେଖୁଛନ୍ ସେମାନେ ତ ଜାନି ଯାଇଥିବେ ନ ମୁଇଁ କେନର୍ କାଣା ବୋଲିକରି। ଆଉ ଯେନ୍ମାନେ ବି ଦୁରିଆରୁ ଦେଖୁଥିବେ ତ ଅଧା ଲୋକ୍ ନି ବି ଜାନିଥିବେ। ତ ହେଥିର ଲାଗି ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି, ସେମାନେ ବି ଜାନବାର୍ ଲାଗି ଚାହୁଁଥିବେ ବୋଲିକିରି। ତ ଚାଲୁନ୍ ତାହେଲେ ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ଫାଷ୍ଟରୁ ଜାନ୍ମା ମୋର୍ ଜନ୍ମ ମାଟି, ଯେନ୍ ଜାଗାରେ କି ମୁଇଁ ଛୋଟରୁ ବଡ଼ ହେଇଛେଁ ହେଲା, ଆଗ ସେଟା ଜାନିନେମା। ତାର ଫାଷ୍ଟରୁ ଜାନିନ ମୋର୍ ନାଁ କାଣା ଯେ, ମୋର୍ ନାଁ ହେଲା ସସ୍ମିତା ପ୍ରଧାନ। ଆଉ ଆମର୍ ଗାଁ ହେଲା ବୋଇଲେ ମୋର୍ ମା ଘର୍ ହେଲା ନୂଆପାଲି ଆଉ ମୋର୍ ଶାଶୁଘର ପୁଡ଼ାପାଲି ହେଲା। ବେଲେ ବେଶୀ ବେଶୀ ଦୁରିଆ ନେଇଛେ, ପାଖେ ପାଖେ ଏକା। ହେଥିର୍ ଲାଗି ମୁଇଁ ଯେତେବେଲେ ଇଚ୍ଛା କଲେ ବି ମୁଇଁ ଆମର୍ ଘରକେ ଯାଇପାରସି। ଆଉ ହେନ୍ତା 15-17 କିଲୋମିଟର ଭିତରେ ଏକା ଅଛି। ତ ଚାଲୁନ୍ ତାପରେ ଆମେ କେତେ ଭାଇ ଭଉଣୀ, ଆମର୍ ଘରେ କିଏ କିଏ ଅଛନ୍ ସେ ସବୁ ବିଷୟରେ ଜାଣିନେମା। ତ ଘରେ ଅଛନ୍ ମା, ବାପା, ଦାଦା, ନାନୀ। ଆଉ ଦାଦା ନାନୀ ବୋଇଲେ ମୋର୍ ବାପାର ମା ବାପା ଅଛନ୍। ଆଉ ତାପରେ ଆମେ ହେଲୁ ଦୁଇ ଭାଇ ଭଉଣୀ, ମୁଇଁ ହେଲି ସାନ୍ ଆଉ ମୋର୍ ଉପରେ ମୋର୍ ଦାଦା। ତ ମୋର୍ ଦାଦାର ବି ମ୍ୟାରେଜ୍ ସରିଗଲାନ ଆଉ ମୋର୍ ବି। ମୋର୍ ଦାଦାର ମ୍ୟାରେଜ୍ ହେଇଥିଲା 2024ରେ ଆଉ ମୋର୍ ହେଇଥିଲା 2022ରେ। ତ ଏଇସବୁ ବିଷୟରେ ତ ଜାଣିଲା। ତାପରେ ଜାନ୍ମା ମୁଇଁ କେତେ ପଢ଼ିଛେଁ। ଆଉ ତ ମୁଇଁ 1 କ୍ଲାସ୍ରୁ 7 କ୍ଲାସ୍ ତକ୍ ମୁଇଁ ଆମର୍ ଗାଁର ସ୍କୁଲରେ ପଢ଼ିଛେଁ। ଆଉ ତାପରେ 8 କ୍ଲାସ୍ରୁ ମୁଇଁ ମେଟ୍ରିକ୍ କ୍ଲାସ୍ ତକ୍ ଉପରଝର ହାଇସ୍କୁଲରେ ପଢ଼ିଛେଁ ହେଲା, ଯେନ୍ଟାକି ଆମର୍ ପାଖେ ଅଛେ, ଆମର୍ ଗାଁରୁ 2 କିଲୋମିଟର ହେବା। ଆଉ ତାପରେ ମେଟ୍ରିକ୍ ସରିଲା ପରେ ଉପରଝର ଏକା ଓମେନ୍ସ କଲେଜରେ ମୁଇଁ +2 କଲି। ତାପରେ +2 ସରିଗଲା, ତାପରେ କରାହେଲା ଜରାସିଂହା ଶାଶ୍ୱତ ଡିଗ୍ରୀ ମହାବିଦ୍ୟାଳୟରେ ମୁଇଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ବେଲେ ମୋର୍ ମ୍ୟାରେଜ୍ ଆଗରୁ କମ୍ପ୍ଲିଟ୍ ନି ହେଇଥାଇତାଲି। ମୁଇଁ ମ୍ୟାରେଜ୍ ପରେ ଆଉ ଦୁଇଟା ଏକ୍ଜାମ୍ ଦେଇଛେଁ। ଆଉ ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ନା ମୋର୍ ପଢ଼ବାର୍ ବହୁତ ହି ଇଚ୍ଛା ଥିଲା ତାଲି। ତ ମୁଇଁ ମୋର୍ ହଜବେଣ୍ଡକେ କହିଥିଲି ଯେ ମୋର୍ ମ୍ୟାରେଜ୍ ଆଗରୁ ବି ଯେନ୍ କଥା ଲାଗୁଥିଲି, ମୁଇଁ କହିଥିଲି ଯେ ମୁଇଁ ଆଗ୍କେ ବି ମୋର୍ ପଢ଼ବାର୍ ଇଚ୍ଛା ଅଛି ତାଲି ବୋଲିକିରି। ତ ସେ ମନା ନି କରିଥାଇ, ହଁ ଠିକ୍ ଅଛେ, ପଢ଼ି ପାରବ ବୋଲିକିରି କହିଥିଲେ। ଆଉ ମୁଇଁ ଆସିଲା ପରେ ତାପରେ ମୋର୍ ସାଙ୍ଗମାନେ ସମସ୍ତେ PG କଲେ, ତ ମୁଇଁ ଭାବୁଥିଲି PG କର୍ମି ବୋଲିକିରି। ତ ମୋର୍ ହଜବେଣ୍ଡ କହିଲେ କି ନି, PG ତ ପରେ ବି କରିପାରବ, ବାକିଟା ଫାଷ୍ଟରୁ ଏବେ +3 ସରିଛେ ଆଉ ତାପରେ B.Ed କରିଦିଅ ବୋଲିକିରି କହିଥିଲେ। ତ ମୁଇଁ ଆନ୍ଧ୍ର B.Ed କରିଛେଁ। ଜିସସ୍ ଏଣ୍ଡ ମେରି କଲେଜ ଥିଲା ସୀମାଞ୍ଚଲମରେ, ଆଉ ଏକ୍ଜାମ୍ ସେଣ୍ଟର ପଡ଼ିଛି ଆନ୍ଧ୍ର ୟୁନିଭର୍ସିଟି ବିଶାଖାପାଟନମରେ। ତ ସେଟା ବି ମୁଇଁ ପୁରା ବହୁତ କଷ୍ଟରେ କମ୍ପ୍ଲିଟ୍ କରିଛେଁ ବୋଇଲେ ଚଲେ। କାଁ ହେଲା ଯେ ବୋଇଲେ କି ମତେ ଗାଡ଼ି ଯେନ୍ ବି ଗାଡ଼ି ହଉ, ଟ୍ରେନ୍ ହଉ କି ଯାହା ବି ହେଲା, ମତେ ବାନ୍ତି ହେସି। ତ ମୁଇଁ 8 ଘଣ୍ଟା, 8-9 ଘଣ୍ଟା ଲାଗିଯାଏସି। ତ ମୁଇଁ ବହୁତ କଷ୍ଟରେ ସେ ଜାଗାକେ ଯାଇକିରି 4-5 ଦିନ ରହିକିରି ଆଉ ଆସିଲା ବେଲେ ମତେ ବହୁତ ହି ପୁରା କଷ୍ଟ ଲାଗିଥିଲା, ଯେନ୍ଟାକି ବାନ୍ତିର ଲାଗି ଖାସ୍ କରି। ଆଉ।
ତ ହେନ୍ତା ଏକା 2024ରେ ମୋର୍ B.Ed ସରିଗଲା। ମତେ ବହୁତ ହି ଖୁସି ଲାଗଲା, ଯେନ୍ଟାକି ମୋର୍ ଇଚ୍ଛାଟେ ଥିଲା, ମୁଇଁ ପୁରା କରିପାରିଲି। ଆଉ ମୋର୍ ହଜବେଣ୍ଡର ସପୋର୍ଟ ନି ଥିଲେ ମୁଇଁ କେବେ ବି ନି କରିପାରିଥିତି B.Ed କି ଆଗକେ ବଢ଼ି ବି ନି ପାରିଥିତି। ସେ ମତେ ବହୁତ ହି ସପୋର୍ଟ କରିଥିଲେ ଆଉ ପଢ଼ବାର୍ ଲାଗି ଏବେ ବି ମତେ ସପୋର୍ଟ କରସନ୍। ତ ମତେ PG admission କରବାର୍ ଲାଗି କହୁଥିଲେ। ତ ମୋର୍ ବି ଇଚ୍ଛା ଥିଲା PG କରବାର୍। ତ ସେ କହିଲେ କି ନି, ତୋର୍ ବି ତ ଇଚ୍ଛା ଥିଲା, ତାହେଲେ ଏ B.Ed ତ ସରିଗଲା, PG admission କରିଦେମା ବୋଲିକିରି। ତ ମୋର୍ +3ରେ ଓଡ଼ିଆ ଅନର୍ସ ଥିଲା। ଓଡ଼ିଆ ଅନର୍ସ ଥିଲା ବେଲେ OSOUରେ ମୁଇଁ PG କରବାର୍ ଲାଗି ଚାହୁଁଥିଲି ଆଉ ଇଥର ଏକା ଆଡ଼ମିସନ୍ କରମି ବୋଲିକିରି ଭାବୁଥିଲି। ତାପରେ ହେନ୍ତା କିଛି କାରଣର ଲାଗି ମୁଇଁ ନିଜେ ଏକା ମନା କଲି ଯେ ଥାଉ, ଇଠାନ ଏକା ଷ୍ଟପ୍ କରିଦେଇଥାଉଁ, ଆଗକେ ଯଦି ବି କେବେ ହେବା ବୋଲେ ସୁବିଧା ହେଲେ PG କରିଦେମି ବୋଲିକିରି। ତ ସେ କହିଲେ ନାଇଁ, PG ଏକା ଆଡ଼ମିସନ୍ କରିଦେମା ବୋଇଲେ ବେଲେ ମୁଇଁ ଏକା ନାଇଁ ବୋଲି ଆଉ ନାଇଁ ବୋଲିକିରି ମୁଇଁ ତାହାକୁ ବହୁତ ବାଧ୍ୟ ଏକା କରିଥିଲି। ତ ସେ ହେନ୍ତା ଏକା ହଁ, ତୋର୍ ଇଚ୍ଛା ସେ ବୋଇଲେ। ଆଉ ତ ଆପଣମାନେ ତ ଜାଣିଲେ ମୋର୍ ବିଷୟରେ। ଆଉ ଯଦି ବି କିଛି ଡାଉଟ୍ ଥିବା ବୋଇଲେ ମୋତେ କମେଣ୍ଟରେ କହିବେ, ମୁଇଁ ଆପଣମାନଙ୍କର ରିପ୍ଲାଏ ଦେମି, ହେଲା। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଯଦି ବି ଲାଷ୍ଟ ତକ୍ ଦେଖିଥିବେ ଯେନ୍ମାନେ ବୋଇଲେ ମୋତେ କମେଣ୍ଟରେ କହିବେ। ଆଉ ଯଦି ବି କାଣା ଡାଉଟ୍ ଥିବା ବୋଇଲେ ବି ମୋତେ ପଚରାଇ ପାରିବେ, ମୁଇଁ ଆପଣମାନଙ୍କର ରିପ୍ଲାଏ ଦେମି। ତ ଚେଷ୍ଟା କରମି ଯେନ୍ଟା ବି ହେଇପାରବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଠିକ୍ ଅଛି, ତାହେଲେ ଭିଡ଼ିଓକେ ବେଶୀ ଲମ୍ବା ନି କରୁନ, ଭିଡ଼ିଓକେ ଇଠାନ ଏଣ୍ଡ କରିଦେମାନ। ଆଉ ହଁ, ଆଉ ଥରେ କହିଦଉଛେ ଲାଷ୍ଟ, ଭିଡ଼ିଓ ଯେନ୍ମାନେ ଲାଷ୍ଟ ତକ୍ ଦେଖିଥିବେ, ଭଲ ଲାଗିଥିବା ବୋଲେ ସବସ୍କ୍ରାଇବ୍ ଟେ କରବାର୍ ଲାଗି ନାଇଁ ଭୁଲବେ। ଓକେ, ତାହେଲେ ଠିକ୍ ଅଛି, ତାହେଲେ ରହୁଛେନ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।